ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମକା ପୋଡ଼ା ବନେଇବା। ଯେହେତୁ ବର୍ଷା ପାଗ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମକା ଗୁଡ଼ାକ ଏମିତି ଆମେ ଛଡ଼େଇ ନେବା ପ୍ରଥମେ। ଦେଖନ୍ତୁ, ଦୁଇଟା ମକା ଏମିତି ମୁଁ ଚୋପା ଛଡ଼େଇ ନେଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଥର ଏ ଷ୍ଟାଣ୍ଡ ସାହାଯ୍ୟରେ ଆମେ ଦୁଇଟା ମକାକୁ ଭଲସେ ପୋଡ଼ି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ପୋଡ଼ିବା, କାହିଁକିନା ବେଶୀ ରଖିଲେ ପୋଡ଼ିଯିବ। ସେଥିଲାଗି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ହାଲକା ହାଲକା ପୋଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ମକା ଆମର ପୋଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି।
ଦେଖନ୍ତୁ, ଏବେ ମକା ଚୋପା ସାହାଯ୍ୟରେ ତାକୁ ଭଲସେ ଏମିତି ଟିକେ ଘଷିକି ତାର ଧୂଳି ଗୁଡ଼ା ସବୁ ବାହାର କରିଦେବା। ଦେଖ, ପୋଡ଼ା ଅଂଶ ସବୁ ବାହାରିଗଲା ଯେତିକି ଲାଗିଥିଲା। ଏବେ ସେଥିରେ ଚାଲନ୍ତୁ, ଗୋଟେ ଚାମଚ ମୁଁ ଲୁଣ ନେଇଗଲି ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେଲି ଆଉ ଫାଳେ ଲେମ୍ବୁ ଦେଖନ୍ତୁ ନେଇଛି। ଏଥିରେ ମୁଁ ଲଙ୍କା ଲୁଣ ଲଗେଇବିନି, ଯେହେତୁ ମୋ ପୁଅ ଖାଇବ, ମୁଁ ତାକୁ ଦେଇଦେଉଛି ଏଇଟା।
ଦେଖନ୍ତୁ, ଏଥିରେ ଚାଲନ୍ତୁ, ଏଥିରେ ଲେମ୍ବୁ ଲଙ୍କା ପାଉଡ଼ର ଲଗେଇକି ଆମେ ଭଲସେ ୟାକୁ ଟିକେ ଘଷିଦେବା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ।